ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବିକ୍ରମପୁର ରାସ୍ତାରେ ଧସିଲା ପାହାଡ଼। ବର୍ଷା ଯୋଗୁଁ ପାହାଡ଼ରୁ ଛୋଟ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସଡ଼କ ଦୁର୍ଘଟଣା ଘଟିବା ନେଇ ଆଶଙ୍କା କରାଯାଉଛି। ଏ ରାସ୍ତା ଦେଇ ଉପାନ୍ତବାସୀ ଯାତାୟାତ କରନ୍ତି। ଏବେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ତେଣୁ ରାସ୍ତା ଉପରୁ ପଥର ଉଠାଇବାକୁ ଲୋକେ ଦାବି କରିଛନ୍ତି।
ওই ଜଙ୍ଗଲ ଉପରୁ ବର୍ଷା ହେଲା, ଏଇ ଦିନ ଲଗାତାର 3 ଦିନ ବର୍ଷା ହେଲା ଯେ ପୁରା ଉପରନୁ ପଥର ଧସି ଆସିକରି ରାସ୍ତା ଉପରେ ଜାମ୍ ହେଇଯାଉଛେ। ତା ଫଳରେ ମାନେ ଲୋକର ଯିବାର ଆବାର ବାଧା ବି ହଉଛେ, ମାନେ ଡେଞ୍ଜର ବିପଦ ବି ହଉଛେ। ଯେତେବେଳେ ଖାଣ୍ଡେ ପଥର ଥିଲେ ମାନେ କେତେବେଳେ କେନ୍ ଆସୁଥିବା ଉପର ବାଟୁ ମାକଡ଼ କି କେନ୍ ଜୀବଜନ୍ତୁ ଯଦି ନଡ଼ୁଥିବେ ହେଲେ ଗଲା ଲୋକକେ ବି ବାଜିଦେବା, ମରିଯିବା। ଏଇଟା ପଥରକେ ଯଦି ନେଇ ଉଠା ନେଇ ହଟାବେ ବେଲେ ଅସୁବିଧାର ସମ୍ମୁଖୀନ।
ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବିକ୍ରମପୁର ରାସ୍ତାରେ ଧସିଲା ପାହାଡ଼। ବର୍ଷା ଯୋଗୁଁ ପାହାଡ଼ରୁ ଛୋଟ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସଡ଼କ ଦୁର୍ଘଟଣା ଘଟିବା ନେଇ ଆଶଙ୍କା କରାଯାଉଛି। ଏ ରାସ୍ତା ଦେଇ ଉପାନ୍ତବାସୀ ଯାତାୟାତ କରନ୍ତି। ଏବେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ତେଣୁ ରାସ୍ତା ଉପରୁ ପଥର ଉଠାଇବାକୁ ଲୋକେ ଦାବି କରିଛନ୍ତି।
ওই ଜଙ୍ଗଲ ଉପରୁ ବର୍ଷା ହେଲା, ଏଇ ଦିନ ଲଗାତାର 3 ଦିନ ବର୍ଷା ହେଲା ଯେ ପୁରା ଉପରନୁ ପଥର ଧସି ଆସିକରି ରାସ୍ତା ଉପରେ ଜାମ୍ ହେଇଯାଉଛେ। ତା ଫଳରେ ମାନେ ଲୋକର ଯିବାର ଆବାର ବାଧା ବି ହଉଛେ, ମାନେ ଡେଞ୍ଜର ବିପଦ ବି ହଉଛେ। ଯେତେବେଳେ ଖାଣ୍ଡେ ପଥର ଥିଲେ ମାନେ କେତେବେଳେ କେନ୍ ଆସୁଥିବା ଉପର ବାଟୁ ମାକଡ଼ କି କେନ୍ ଜୀବଜନ୍ତୁ ଯଦି ନଡ଼ୁଥିବେ ହେଲେ ଗଲା ଲୋକକେ ବି ବାଜିଦେବା, ମରିଯିବା। ଏଇଟା ପଥରକେ ଯଦି ନେଇ ଉଠା ନେଇ ହଟାବେ ବେଲେ ଅସୁବିଧାର ସମ୍ମୁଖୀନ।
ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବିକ୍ରମପୁର ରାସ୍ତାରେ ଧସିଲା ପାହାଡ଼। ବର୍ଷା ଯୋଗୁଁ ପାହାଡ଼ରୁ ଛୋଟ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସଡ଼କ ଦୁର୍ଘଟଣା ଘଟିବା ନେଇ ଆଶଙ୍କା କରାଯାଉଛି। ଏ ରାସ୍ତା ଦେଇ ଉପାନ୍ତବାସୀ ଯାତାୟାତ କରନ୍ତି। ଏବେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ତେଣୁ ରାସ୍ତା ଉପରୁ ପଥର ଉଠାଇବାକୁ ଲୋକେ ଦାବି କରିଛନ୍ତି।
ওই ଜଙ୍ଗଲ ଉପରୁ ବର୍ଷା ହେଲା, ଏଇ ଦିନ ଲଗାତାର 3 ଦିନ ବର୍ଷା ହେଲା ଯେ ପୁରା ଉପରନୁ ପଥର ଧସି ଆସିକରି ରାସ୍ତା ଉପରେ ଜାମ୍ ହେଇଯାଉଛେ। ତା ଫଳରେ ମାନେ ଲୋକର ଯିବାର ଆବାର ବାଧା ବି ହଉଛେ, ମାନେ ଡେଞ୍ଜର ବିପଦ ବି ହଉଛେ। ଯେତେବେଳେ ଖାଣ୍ଡେ ପଥର ଥିଲେ ମାନେ କେତେବେଳେ କେନ୍ ଆସୁଥିବା ଉପର ବାଟୁ ମାକଡ଼ କି କେନ୍ ଜୀବଜନ୍ତୁ ଯଦି ନଡ଼ୁଥିବେ ହେଲେ ଗଲା ଲୋକକେ ବି ବାଜିଦେବା, ମରିଯିବା। ଏଇଟା ପଥରକେ ଯଦି ନେଇ ଉଠା ନେଇ ହଟାବେ ବେଲେ ଅସୁବିଧାର ସମ୍ମୁଖୀନ।
ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବିକ୍ରମପୁର ରାସ୍ତାରେ ଧସିଲା ପାହାଡ଼। ବର୍ଷା ଯୋଗୁଁ ପାହାଡ଼ରୁ ଛୋଟ ବଡ଼ ପଥର ଖସି ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସଡ଼କ ଦୁର୍ଘଟଣା ଘଟିବା ନେଇ ଆଶଙ୍କା କରାଯାଉଛି। ଏ ରାସ୍ତା ଦେଇ ଉପାନ୍ତବାସୀ ଯାତାୟାତ କରନ୍ତି। ଏବେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ତେଣୁ ରାସ୍ତା ଉପରୁ ପଥର ଉଠାଇବାକୁ ଲୋକେ ଦାବି କରିଛନ୍ତି।
ওই ଜଙ୍ଗଲ ଉପରୁ ବର୍ଷା ହେଲା, ଏଇ ଦିନ ଲଗାତାର 3 ଦିନ ବର୍ଷା ହେଲା ଯେ ପୁରା ଉପରନୁ ପଥର ଧସି ଆସିକରି ରାସ୍ତା ଉପରେ ଜାମ୍ ହେଇଯାଉଛେ। ତା ଫଳରେ ମାନେ ଲୋକର ଯିବାର ଆବାର ବାଧା ବି ହଉଛେ, ମାନେ ଡେଞ୍ଜର ବିପଦ ବି ହଉଛେ। ଯେତେବେଳେ ଖାଣ୍ଡେ ପଥର ଥିଲେ ମାନେ କେତେବେଳେ କେନ୍ ଆସୁଥିବା ଉପର ବାଟୁ ମାକଡ଼ କି କେନ୍ ଜୀବଜନ୍ତୁ ଯଦି ନଡ଼ୁଥିବେ ହେଲେ ଗଲା ଲୋକକେ ବି ବାଜିଦେବା, ମରିଯିବା। ଏଇଟା ପଥରକେ ଯଦି ନେଇ ଉଠା ନେଇ ହଟାବେ ବେଲେ ଅସୁବିଧାର ସମ୍ମୁଖୀନ।